ବିଜେପୁର ଉପନିର୍ବାଚନ ଓ ସେହି ସମୟରେ ମାଟ୍ରିକ ପରୀକ୍ଷା ହେବା ନେଇ ଯେଉଁ ସମସ୍ୟା ଦେଖାଦେଇଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡିଏନ୍ ଗୁପ୍ତା। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ତାଛଡ଼ା ଜିଲ୍ଲାପାଳ ଓ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ଚାଲିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ମୋଟ 270ଟି ବୁଥ୍ ମଧ୍ୟରୁ କେବଳ 13ଟି ଏମିତି ବୁଥ୍ ରହିଛି ଯେଉଁଠି ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଛି। ତାଛଡ଼ା ଭୋଟ ଦିନ ଅର୍ଥାତ୍ ଫେବୃଆରୀ 24ରେ କୌଣସି ପରୀକ୍ଷା ନଥିବାରୁ ସେଭଳି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ପୋଲିଂ ପାର୍ଟି 23 ତାରିଖ ସନ୍ଧ୍ୟାରେ ପହଞ୍ଚିବେ ଏବଂ 24 ତାରିଖ ରାତି 9ଟା ସୁଦ୍ଧା ବା 9ଟା 10ଟା ସୁଦ୍ଧା ଚାଲିଯିବେ। ସେ ଦୃଷ୍ଟିରୁ ପରୀକ୍ଷା ପରିଚାଳନାରେ କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ଏହା ସତ୍ତ୍ୱେ ଯଦି ବୁଥ୍ ପରିବର୍ତ୍ତନ ପାଇଁ କୌଣସି ଆବଶ୍ୟକ ହୁଏ, ସେ ନେଇ ପ୍ରଶାସନ ଓ ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
We have examined that there are about 13 schools where examinations center is there. On 24th February there is no election. There is no exam. So when there is no exams, so there will not be any problem for the purpose of conducting election. In this regard, we have discussed the matter with district collector as well as with the commission. However, we are monitoring the situation. In case there is any need for change, we will take up the matter with the government as well as with commission.